ତମେ ଯେତେବେଳେ ମନ ଖୋଲିକି ହସୁଛ, ବହୁତ ସୁନ୍ଦର ଦେଖାଯାଉଛ। So beautiful.
ସତରେ ଅକ୍ଷୟ ବାବୁ, ଆପଣ ସମସ୍ତଙ୍କଠୁ ଅଲଗା। ପ୍ରେମର ଭାବନା ବି ଗୋଟେ ଅଦ୍ଭୁତ ଭାବନା ନା, ଯନ୍ତ୍ରଣା ବି ଦେଇଥାଏ ଆଉ ଆରାମ ବି। ଅକ୍ଷୟ ବାବୁ, ସତରେ ମୁଁ ଆପଣଙ୍କ ପ୍ରେମରେ ପଡ଼ିଯାଇଛି। ଆପଣଙ୍କ କଥା, ଆପଣଙ୍କ ସହାନୁଭୂତି ମୋତେ ମତୁଆଲା କରିଦେଇଛି।
ଡକ୍ଟର ଦିଦି, ତମେ ଆଜି ହସ୍ପିଟାଲ ଯିବନି କି?
ନାଇଁ ସୁପ୍ରିୟା, ଅକ୍ଷୟ ବାବୁଙ୍କ ଦେହରେ ବହୁତ ଜ୍ୱର। ମୁଁ ତାଙ୍କୁ ମେଡ଼ିସିନ ଦେଇଦେଇଛି, କିନ୍ତୁ ତାଙ୍କୁ ଏଇ ଅବସ୍ଥାରେ ଛାଡ଼ି ମୁଁ କେମିତି ହସ୍ପିଟାଲ ଚାଲିଯିବି? ତମେ ଗୋଟେ କାମ କର, ତମେ ତାଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦିଅ। ମୁଁ ତାଙ୍କ ରୁମ୍କୁ ଯାଇ ଏବେ ଯେଉଁ ମେଡ଼ିସିନ ଖାଇବେ ଦେଇଦେଉଛି।
ଠିକ୍ ଅଛି।
ଇନ୍ସପେକ୍ଟର ଅଯଥାରେ ଆମକୁ କାହିଁ ବ୍ଲେମ୍ କରୁଛନ୍ତି?
ପୋଲିସ ବର୍ଦ୍ଦି ପିନ୍ଧି ଯେକୌଣସି ଲୋକ ଚାଲି ଆସିଲେ ଆପଣଙ୍କର ଷ୍ଟାଫ୍ କ'ଣ ସେମାନଙ୍କୁ ଛାଡ଼ିଦେବେ?
ଦେଖନ୍ତୁ ଇନ୍ସପେକ୍ଟର, ସେ ଟାଇମ୍ରେ ମୁଁ ହସ୍ପିଟାଲରେ ନଥିଲି ଓ ସେମାନେ ରିସେପସନିଷ୍ଟକୁ କହିଛନ୍ତି ଯେ ଆପଣ ପଠେଇଛନ୍ତି ବୋଲି, ସେଇଥିପାଇଁ ରିସେପସନିଷ୍ଟ ଛାଡ଼ିଦେଲେ।
ପ୍ରଶାନ୍ତ ବାବୁ, ଆପଣ ଜଣେ ଡକ୍ଟର ଏମିତି କହିପାରୁଛନ୍ତି କେମିତି? ଏବେ ପୋଲିସ ଡିପାର୍ଟମେଣ୍ଟ ମୋ ଉପରେ ହସୁଛି, ଆଉ ଏସ୍ପି ସାର୍ କହିଛନ୍ତି ଏ କେସ୍ ଯଦି ସଲ୍ଭ ନ ହୁଏ ମୋତେ ସସ୍ପେଣ୍ଡ କରିଦିଆଯିବ।
ଇନ୍ସପେକ୍ଟର, ଆପଣ ତ କିଛି ଦିନ ପାଇଁ ସସ୍ପେଣ୍ଡ ହେବେ ଆଉ ତାପରେ ଜଏନ୍ କରିଯିବେ। ହେଲେ ମୋ ହସ୍ପିଟାଲ ବଦନାମ ହେଇଯିବ, ଲୋକମାନଙ୍କର ଭରସା ଭାଙ୍ଗିଯିବ, ମୋ ହସ୍ପିଟାଲକୁ କେହି ବି ଆସିବେନି। ତମଠୁ ତ ଅଧିକା ଟେନସନରେ ମୁଁ ଅଛି।
ସେ କିଡନାପର ରିଚା ପ୍ରଧାନଙ୍କୁ ନେଇ ସହର ବାହାରକୁ ଯାଇନି, କାହିଁକି ନା ସହର ସାରା ମୁଁ ନାକାବନ୍ଦୀ କରିଦେଇଛି। ହେଲେ ମୁଁ ବୁଝିପାରୁନି ସେ କୋମା ପେସେଣ୍ଟକୁ ନେଇ କିଡନାପର କରିବ କ'ଣ? କ'ଣ ତାର ଉଦ୍ଦେଶ୍ୟ? ସେ ପୁଣି ବ୍ଲଡ୍ କ୍ୟାନ୍ସର ପେସେଣ୍ଟ।
ନା ନା ଇନ୍ସପେକ୍ଟର, ରିଚା ପ୍ରଧାନଙ୍କୁ ବ୍ଲଡ୍ କ୍ୟାନ୍ସର ହେଇନି, କାହିଁକିନା ମୁଁ ତାଙ୍କ ବ୍ଲଡ୍ ସାମ୍ପଲକୁ ଆଉ ଥରେ ଲ୍ୟାବ୍ରେ ଟେଷ୍ଟ କରିଛି।
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର ନିଲେଶ?
ହଁ ଡକ୍ଟର ନିଲେଶ, ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ତମେ କାଲି ଇଭିନିଂରେ ଯେଉଁ ସାମ୍ପୁଲ ନେଲ ଲ୍ୟାବକୁ ଟେଷ୍ଟ କରିବା ପାଇଁ, ସେଇଟା ରିଚାର, ରିଚା ପ୍ରଧାନ ନୁହଁ।
ହ୍ୱାଟ୍?
ସେ ସାମ୍ପୁଲ ରିଚା ପ୍ରଧାନ ନୁହେଁ, ରିଚା ଶର୍ମାର। ଦେଖ, ଭଲ କି ଦେଖ ଡକ୍ଟର ନିଲେଶ, ତମେ ଯେଉଁ ସାମ୍ପୁଲ ନେଇଛ ସେ ପେସେଣ୍ଟର ନାଁ କ'ଣ ଲେଖା ହେଇଛି? ତମେ ଭୁଲ ସାମ୍ପୁଲ ନେଇଯାଇଛ, ବାଇ ମିଷ୍ଟେକ୍ ତମ ଦ୍ୱାରା ଏମିତି ଭୁଲ ହେଇଯାଇଛି।
ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା?
ଏସବୁ ତମ ଆସୋସିଏଟ୍ ମାନଙ୍କ ପାଇଁ ହେଇଛି। ଆସୋସିଏଟ୍ ମାନଙ୍କୁ ଚେଞ୍ଜ କରି ଭଲ ଆସୋସିଏଟ୍ ପାଖରେ ରଖ। I think Doctor Shubha can be very helpful to you.
Okay sir. By the way, doctor Shubha କେବେ ଡ୍ୟୁଟି ଜଏନ୍ କରିବେ?
ଲକ୍ଷ୍ମୀ, ମୋତେ କ୍ଷମା କରିଦେବ। କିଛି ସମୟ ପାଇଁ ତମ ସ୍ୱାମୀ ସୀମା ଆଉ ତା ମର୍ଯ୍ୟାଦା ଭୁଲି ଯାଇଥିଲା, କିନ୍ତୁ ମୁଁ ସେ ରାସ୍ତାରୁ ଫେରି ଆସିଛି ଲକ୍ଷ୍ମୀ। ନହେଲେ ମୁଁ ତମ ନଜରରେ ବହୁତ ଛୋଟ ହେଇଯାଇଥାନ୍ତି। ମୋତେ ମୋ ନିଜ ଉପରେ ବି ଘୃଣା ଆସିଯାଇଥାନ୍ତା। ହେଲେ ତମେ ମୋତେ ପ୍ରମିସ୍ କର ଲକ୍ଷ୍ମୀ, ଯଦି ମୁଁ ହୋସରେ ନଥାଇ କିଛି ଭୁଲଭାଲ କାମ କରିବାକୁ ଯାଉଥାଏ କି ଯଦି ତମ ପ୍ରତି ଅନ୍ୟାୟ କରିବାକୁ ଯାଉଥାଏ, ତାହେଲେ ପ୍ଲିଜ୍ ତମେ ମୋତେ ମନେ ପକାଇଦେବ, ଯେମିତି କାଲି ରାତିରେ ତମେ ମୋତେ ମନେ ପକାଇଦେଲ।
ଭାଇ।
ତୋ ଗାଡ଼ି ଆକ୍ସିଡେଣ୍ଟ ହେଇଛି? ମୋତେ ଜଣେ ଅଫିସ୍ ଷ୍ଟାଫ୍ କଲ୍ କରିଥିଲା, ଗ୍ୟାରେଜରୁ ଫଟୋ ବି ପଠେଇଛି ଗାଡ଼ିର।
ଭଲ୍ୟୁମ୍ କମ୍ କର। ତୁ ଜେଜେମାଙ୍କୁ କିଛି ଜଣେଇନୁ ତ? ସେ ଜାଣିଲେ ବହୁତ ବ୍ୟସ୍ତ ହେଇପଡ଼ିବେ।
ଆରେ ମୁଁ ଜେଜେମାଙ୍କୁ କିଛି କହିବିନି, ମୋତେ ଆଗ କହିଲୁ ତମେ ଦୁଇ ଜଣଙ୍କର କାହାର କିଛି ହେଇନି ତ?
ନାଇଁ।
ତାହେଲେ ଠିକ୍ ଅଛି। ଆଚ୍ଛା ଭାଇ, କାଲି କ'ଣ ତୋ ଦେହରେ ଜ୍ୱର ଥିଲା? ଡକ୍ଟର ଶୁଭ କହୁଥିଲେ କି 104 ଡିଗ୍ରୀ ଟେମ୍ପରେଚର ଥିଲା। ତୁ ରେଷ୍ଟ କର, ମୁଁ ଅଫିସ୍ ଯାଉଛି।
ନାଇଁ ନାଇଁ ଅନୁରାଗ, ମୁଁ ବି ଅଫିସ୍ ଯିବି। ମୋତେ 10 ମିନିଟ୍ସ ଟାଇମ୍ ଦେ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ଠିକ୍ ଅଛି ଭାଇ, ମୁଁ ବାହାରେ ଅଛି, ତୁ ରେଡ଼ି ହେଇକି ଆସ।
ଆଉ ରିଚା ପ୍ରଧାନ, ଏବେ କେମିତି ଲାଗୁଛି? ଏତେ ଦିନ ପରେ ବେଡ଼ରୁ ଉଠିଛ?
ଆନନ୍ଦ, ଯେଉଁମାନେ ସତରେ କୋମାରେ ଥାନ୍ତି ନା, ସେମାନଙ୍କ କଥା ଅଲଗା, କାହିଁକିନା ସେମାନେ ବେହୋସ ଥାଆନ୍ତି। ତାଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ସେମାନେ କିଛି ଜାଣିପାରନ୍ତିନି। ହେଲେ ଯିଏ କୋମାର ଆକ୍ଟିଂ କରେ ତା ଜୀବନ ପ୍ରତି କେତେ ଯେ ବିପଦ ଅଛି ସେ କଥା କେବଳ ତାକୁ ହିଁ ଜଣାଥାଏ। ସତରେ ଆନନ୍ଦ, ମୁଁ ବହୁତ ଡରି ଯାଇଥିଲି, କାଳେ ଧରା ପଡ଼ିଯିବି କି, ମୁଁ କୋମାରେ ନାହିଁ ବୋଲି ଏ ସତଟା ସମସ୍ତେ ଜାଣିଯିବେ କି। ମୁଁ ସତରେ ବହୁତ ଡରି ଯାଇଥିଲି।
ଆରେ ସେଇଥିପାଇଁ ତ ମୁଁ ଜଲ୍ଦି ନେଇ ଆସିଲି।
ଆଚ୍ଛା ଆନନ୍ଦ, ମୋ ଅକି ଏବେ କେମିତି ଅଛନ୍ତି? ମୁଁ ଶୁଣିଥିଲି ସେ ଡକ୍ଟର ଶୁଭ ସହ ଟ୍ରିପ୍ରେ ଯାଇଛନ୍ତି ବୋଲି।
ତମ ଆଖି କଥା ତମେ ଚିନ୍ତା କର, ମୁଁ ମୋ ଶୁଭ କଥା ଚିନ୍ତା କରୁଛି।
ମୁଁ ଆଜି ବୁଝିପାରୁଛି, ଆମ ଚାହିଁବାରେ କିଛି ବି ନଥାଏ। ଭଗବାନ ଯାହା ବି ଚାହାନ୍ତି ଆମ ଖୁସି ପାଇଁ। ମୁଁ ମୋ ଖୁସି ଆଉ ପ୍ରେମକୁ ସେ ଆନନ୍ଦଙ୍କ ଭିତରେ ଖୋଜୁଥିଲି, ହେଲେ ଭଗବାନ ଜାଣିଛନ୍ତି ମୋ ଖୁସି ଆଉ ମୋ ପ୍ରେମ କୋଉଠି। ସେଥିପାଇଁ ସେଦିନ ସେ ମ୍ୟାରେଜ୍ ମଣ୍ଡପରେ ଆମ ସମ୍ପର୍କକୁ ନୂଆ ରୂପ ଦେଇଥିଲେ। ଯଦିଓ ବୁଝିବାକୁ ମୋତେ ଟିକେ ସମୟ ଲାଗିଛି, କିନ୍ତୁ ମୁଁ ଆଜି ଠିକ୍ ବୁଝିପାରୁଛି। ଆପଣ କେବଳ ଆଦ୍ୟାର ବାପା ନୁହନ୍ତି, ମୋ ମନ ମନ୍ଦିରର ପୂଜାରୀ, ମୋ ସ୍ୱପ୍ନର ସାଗର। ମୁଁ ଆଜି ମୋ ସିନ୍ଥିରେ ସିନ୍ଦୁର ପିନ୍ଧିବି, ଯେମିତି ପତିବ୍ରତା ନାରୀମାନେ ପିନ୍ଧନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ଅକ୍ଷୟ ବାବୁ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ଆପଣ ଏ ବ୍ୟାଗ୍ ରଖି ବ୍ରେକଫାଷ୍ଟ କରି ମେଡିସିନ ଖାଆନ୍ତୁ।
ନାଇଁ ଡକ୍ଟର ଶୁଭ, ମୁଁ ଅଫିସରେ କିଛି ଖାଇନେବି, ମୋତେ ସାଇଡ଼୍ ଦିଅ।
ଆରେ ରେ, ରୁହନ୍ତୁ, ଚୁପଚାପ ବ୍ରେକଫାଷ୍ଟ କରନ୍ତୁ। ମୋତେ ବ୍ୟାଗ୍ ଦେଲି, ଆରେ ଦିଅନ୍ତୁ। ଆପଣ ବସିଲେ, ବସନ୍ତୁ। କାଲି ଆପଣଙ୍କ ଦେହରେ କେତେ ଜ୍ୱର ଥିଲା ମନେ ଅଛି କି ନାହିଁ? ଆଜି ଆପଣ କୁଆଡ଼େ ବି ଯିବେନି, ଚୁପଚାପ ଘରେ ବସି ରେଷ୍ଟ କରିବେ, ବୁଝିଲେ?
ସରି, ମୁଁ ଘରେ ରେଷ୍ଟ ନେଇପାରିବିନି, ଅଫିସରେ ମୋର ଗୁଡ଼ାଏ କାମ ଅଛି। ତା ଛଡ଼ା ଏବେ ମୋତେ ଭଲ ଲାଗୁଛି, I am feeling better.
ଆପଣ ଜିଦ୍ କାହିଁ କରୁଛନ୍ତି କହିଲେ? ତା ଛଡ଼ା ଡକ୍ଟର ମୁଁ, ଆପଣ ନୁହନ୍ତି। ମୁଁ କହିଲି ନା ଆପଣଙ୍କୁ ରେଷ୍ଟ ଦରକାର ବୋଲି, ତେଣୁ ଆପଣ ଆଜି ରେଷ୍ଟ ନେବେ, କୁଆଡ଼େ ବି ଯିବେନି।
ମୁଁ ଏଇଠି ଛିଡ଼ା ହେଲି, ଖାଇସାରିକି ମେଡ଼ିସିନ ଖାଇବି, ତାପରେ ଯାଇ ମୁଁ ଯିବି। ଅକ୍ଷୟ ବାବୁ, ମୁଁ ଆଜି କେମିତି ଦେଖାଯାଉଛି?
ଇଏ କ'ଣ ଡକ୍ଟର ଶୁଭ, ତମ ସିନ୍ଥିରେ ସିନ୍ଦୁର?
ହଁ ଅକ୍ଷୟ ବାବୁ, ମୁଁ ଆଜି ଆପଣଙ୍କୁ ମୋ ମନର କଥା କହିବାକୁ ଆସିଛି। ବହୁତ ଦିନ ହେଲା ମୋ ମନଟା ଭାରି ଅସ୍ତବ୍ୟସ୍ତ ଲାଗୁଥିଲା, କିନ୍ତୁ ମୁଁ ମୋ ହୃଦୟକୁ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର କାଲି ଟ୍ରିପ୍ରେ ପାଇଯାଇଛି। ଏବେ ମୋ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ସବୁ କିଛି ବୁଝିସାରିଛି।
କ'ଣ ବୁଝିସାରିଛ?
ମୁଁ ବୁଝିସାରିଛି ଯେ ଆପଣ କେବଳ ଆଦ୍ୟାର ସୁପର ହିରୋ ନୁହନ୍ତି, ମୋ ପାଇଁ ବି ହିରୋ। ଭଗବାନ ଆପଣଙ୍କୁ ମୋ ଲାଇଫକୁ ପଠାଇଛନ୍ତି, ଯାହାଦ୍ୱାରା ମୁଁ ଆପଣଙ୍କ ଆଦ୍ୟା ଲାଇଫରେ ଥିବା କମିକୁ କମ୍ପ୍ଲିଟ୍ କରିପାରିବି, ଆଉ ଆପଣ ମୋ ଲାଇଫରେ ଥିବା କମିକୁ ପୂରା କରିପାରିବେ। ଅକ୍ଷୟ ବାବୁ, ଗୋଟେ ନାରୀ ଲଜିକକୁ ନେଇ ବଞ୍ଚି ନଥାଏ, ତାକୁ ତା ହୃଦୟରେ ଥିବା ଭାବନାକୁ ନେଇ ବଞ୍ଚିବାକୁ ପଡ଼ିଥାଏ। ମୋ ହୃଦୟ ମୋତେ ଜଣେଇ ଦେଇଛି ମୁଁ ଆପଣଙ୍କ ସହିତ ସାରା ଜୀବନ ରହିପାରିବି, ଗୋଟେ ପରିବାର ଭଳି। ଆପଣ, ମୁଁ ଆଉ ଆଦ୍ୟା, ଗୋଟେ ଛୋଟିଆ ହାପି ଫ୍ୟାମିଲି।
ଡକ୍ଟର ଶୁଭ, ତମେ ହୋସରେ ଅଛ ତ? ଆରେ ବାବା, ତମେ କ'ଣ ଭୁଲି ଯାଉଛ ମୁଁ ଗୋଟେ ମ୍ୟାରିଡ୍ ପର୍ସନ? ମୋ ୱାଇଫଙ୍କ ନାଁ ଲକ୍ଷ୍ମୀ ପଟ୍ଟନାୟକ। ସେ ମୋ ଠାରୁ ଆଉ ମୋ ଝିଅ ଠାରୁ ଦୂରରେ ଅଛନ୍ତି ସତ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ସେ ମୋ ସାଙ୍ଗରେ ଅଛନ୍ତି, ପ୍ରତିଟି ବିପଦରେ ସେ ମୋ ସାଙ୍ଗରେ ଛିଡ଼ା ହେଉଛନ୍ତି। ତାଙ୍କ ଛଡ଼ା ମୁଁ ଆଉ କାହାକୁ ବି ଆକ୍ସେପ୍ଟ କରିପାରିବିନି ଡକ୍ଟର ଶୁଭ। ମୋ ଲକ୍ଷ୍ମୀ ଫେରି ଆସିଲେ ମୋ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ଆଉ ହଁ, ଯେତେ ଶୀଘ୍ର ତମେ ନିଜ ମଥାରୁ ଏ ସିନ୍ଦୁର ପୋଛିଦେବ ତମ ପାଇଁ ବହୁତ ଭଲ ହବ। ମୋ ୱାଇଫଙ୍କ ନାଁ ଲକ୍ଷ୍ମୀ ପଟ୍ଟନାୟକ। ମୋ ଲକ୍ଷ୍ମୀ ଫେରି ଆସିଲେ ମୋ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ।
ମୋ ହୃଦୟ ମୋତେ ଜଣେଇ ଦେଇଛି ମୁଁ ଆପଣଙ୍କ ସହିତ ସାରା ଜୀବନ ରହିପାରିବି।
ଅନୁରାଗ, ଆଜି ମୋ ମୁଡ୍ ଅପସେଟ୍ ଅଛି। ଆଜିର ମିଟିଂ ସବୁ ତୁ ମ୍ୟାନେଜ୍ କରିନେ।
ଠିକ୍ ଅଛି ଯେ ମୁଁ କରିଦେବି, ହେଲେ ତୋ ମୁଡ୍ ଅପସେଟ୍ କାହିଁକି ଅଛି?
ସେ ବିଷୟରେ ଡିସ୍କସ୍ କଲେ ମୁଡ୍ ଆହୁରି ଖରାପ ହେଇଯିବ। ମୁଁ ତୋତେ ପରେ କହିବି।
May I come in, sir?
Yes, come in.
Sir, କାଲି ଆପଣଙ୍କର ଏ ପାର୍ସଲ ଆସିଛି।
ଅନୁରାଗ, କ'ଣ ହେଲା? ଅନୁରାଗ ଦେଖ, ଏଭଳି ଏମ୍ବ୍ରଏଡରୀ କେବଳ ଲକ୍ଷ୍ମୀ କରନ୍ତି। ମୁଁ ସିଓର ଏ ହ୍ୟାଙ୍କି ଲକ୍ଷ୍ମୀ ମୋ ପାଖକୁ ପଠେଇଛନ୍ତି। ଆଉ ଏଠୁ କ୍ଲିଅର ଜଣାପଡ଼ୁଛି ଲକ୍ଷ୍ମୀ ଖୁବ୍ ଶୀଘ୍ର ଆମ ପାଖକୁ ଫେରି ଆସିବେ। Thank you ମା, thank you ମା ତାରିଣୀ। ଲକ୍ଷ୍ମୀ, ତମେ ଶୀଘ୍ର ମୋ ପାଖକୁ ଫେରି ଆସ। 5 ବର୍ଷ ତୁମ ବିନା ମୁଁ କେମିତି କାଟିଛି ସେ କଥା କେବଳ ମୁଁ ନିଜେ ଜାଣିଛି। ତମେ ଶୀଘ୍ର ଫେରି ଆସ ଲକ୍ଷ୍ମୀ, ତମେ ଶୀଘ୍ର ଫେରି ଆସ।
ହ୍ୟାଲୋ, ହଁ କୁହ, କ'ଣ ଖବର ଅଛି? Thank you ଭଉଣୀ, ତମର ଏଇ ଉପକାର ମୁଁ ଦିନେ ଦିନେ ନିଶ୍ଚୟ ସୁଝିବି। ଆଚ୍ଛା, ମୁଁ ଏବେ ରଖୁଛି, ଆମେ ପରେ କଥା ହେବା। ମୁଁ ଏଇ ବିଷୟରେ ସାଙ୍ଗେ ସାଙ୍ଗେ ତା ବାବାକୁ ଜଣେଇଦିଏ। ହଁ।
ଦେଖ ଡକ୍ଟର, ଏଇଟା ସେଇ ସାମ୍ପଲ୍ ନା? ସେ ସ୍ଲାଇଡ୍ କର୍ଣ୍ଣର ଯେଉଁ ନମ୍ବର ଅଛି, ରେଜିଷ୍ଟରରେ ବିଲକୁଲ ସେମ୍ ନମ୍ବର ଅଛି। ଏ ଭୁଲଟା ତୁମ ଆସୋସିଏଟ୍ର, ଯେ ରିଚା ଶର୍ମାର ସାମ୍ପଲ୍ ନେଇ ରିଚା ପ୍ରଧାନର ସାମ୍ପଲ୍ କହି ତୁମକୁ ଟେଷ୍ଟ କରିବାକୁ ଦେଇଛି।
I am so sorry sir, ମୁଁ ଏ ଭୁଲ ପାଇଁ ତାଙ୍କୁ କେବେ ବି କ୍ଷମା କରିବିନି। ମୁଁ ଏବେ ତାଙ୍କୁ ଚାକିରିରୁ ବାହାର କରୁଛି। ଇଡିଏଟ୍।
ସାର୍, ଆପଣଙ୍କ ଫୋନ୍ଟା କ୍ୟାବିନରେ ଛାଡ଼ି ଦେଇଥିଲେ, ମ୍ୟାଡ଼ାମ୍ ବାରମ୍ବାର ଫୋନ୍ କରୁଛନ୍ତି।
Okay okay. Doctor Nilesh, excuse me. ହଁ ଜାନକୀ, କୁହ।
ତମେ କୋଉଠି ଅଛ? ମୁଁ କେତେବେଳୁ ଫୋନ୍ କରୁଛି, ତମେ ରିସିଭ୍ କାହିଁ କରୁନ?
ଆରେ ବାବା, ମୁଁ ଟିକେ କାମରେ ବ୍ୟସ୍ତ ଥିଲି। କ'ଣ ହେଇଛି କୁହ।
ଶୁଭ ଘରକୁ ଫେରି ଆସିଛି।
ହ୍ୱାଟ୍? ତମେ କେମିତି ଜାଣିଲ?
ଅକ୍ଷୟଙ୍କ ପଡ଼ୋଶୀ ଘରେ ମୋ ସାଙ୍ଗର ଭଉଣୀ ସୁଜାତା ରହୁଛି, ସିଏ ମୋତେ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇଲା। ଶୁଣ, ମୁଁ ସେଇଠିକି ଯାଉଛି, ତମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚ। ଶୁଭକୁ ତାଗିଦ ନ କଲେ ହବନି, ନହେଲେ ଦିନକୁ ଦିନ ସେ ପୁରା ବିଗିଡ଼ି ଯିବ।
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ରିସେପସନ୍, ଏ ପାର୍ସଲ କିଏ ରଖିଥିଲା?
ଲେଟର ବକ୍ସରେ ଯାହା ସବୁ ଲେଟର ଥିଲା ମୁଁ ବାହାର କରୁଥିଲି, ସେ ବକ୍ସ ପାଖରୁ ମୋତେ ପାର୍ସଲ ମିଳିଲା। କିଏ ରଖିଛି ମୁଁ ଜାଣିନି ସାର୍।
ଠିକ୍ ଅଛି, ତମେ ବି ଯାଅ। ଆମ ଅଫିସ୍ ବାହାରେ CCTV 2 ଦିନ ହେଲାଣି କାମ କରୁନି। ସେ ପାର୍ସଲ କିଏ ରଖିଲା ଆମେ କେମିତି ଜାଣିବା ଏବେ?
ତୁ ଏସବୁ କାହିଁକି ଭାବୁଛୁ ଅନୁରାଗ? ମୁଁ ସିଓର ଯେ ଏ ପାର୍ସଲ ଲକ୍ଷ୍ମୀ ହିଁ ପଠେଇଛନ୍ତି। ତାଙ୍କ ଛଡ଼ା ଏ କାମ ଆଉ କାହାରି ବି ନୁହଁ। ଆରେ ଦେଖ, ଏଥିରୁ ତାଙ୍କର ବାସ୍ନା ବି ଆସୁଛି। ତୁ ମୋ କଥାକୁ ବିଶ୍ୱାସ କର ଅନୁରାଗ, ମୁଁ ଯେବେ କିଡ଼ନାପ୍ ହେଇଥିଲି ସେ ହିଁ ଆସି ମୋତେ ବଞ୍ଚେଇଥିଲେ। ଆଉ ସେଦିନ ବି ଠିକ୍ ମୋତେ ଏମିତି ହିଁ ବାସ୍ନା ଆସିଥିଲା। ଏଇ କିଛି ଦିନ ହେଲା ମୋତେ ସେ ମୋ ଆଖପାଖରେ ଥିଲା ଭଳି ଲାଗୁଛନ୍ତି। ମୁଁ ଏ ବାସ୍ନାକୁ ଭୁଲି ପାରିବିନି ଅନୁରାଗ।
ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଲକ୍ଷ୍ମୀ ଭାଉଜ ଏତେ ବର୍ଷ ହେଲାଣି ଦୂରେଇକି ଅଛନ୍ତି, ଯଦି ସେ ଆମ ଘରକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆସୁନାହାନ୍ତି କାହିଁକି? ଯିଏ ତୋତେ ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିପାରୁନଥିଲେ ସିଏ ତୋ ସାମ୍ନାକୁ ନ ଆସିକି ଏମିତି ଲୁଚକାଳି କାହିଁକି ଖେଳୁଛନ୍ତି?
ହଁ ଅନୁରାଗ, ତୁ ବି କିଛି ଭୁଲ କହୁନୁ। ମୁଁ ଯଦି ତାଙ୍କ ଜାଗାରେ ଥାନ୍ତେ ତାହେଲେ କାହାରି କଥା କିଛି ନ ଶୁଣି ସିଧା ଘରକୁ ଯାଇ ମୋ ଝିଅକୁ କୋଳେଇ ନେଇଥାନ୍ତି।
ହେଲେ ଭାଇ, ଏ କଥା ବି ତ ହେଇପାରେ, ଭାଉଜ ଆମ ସାମ୍ନାକୁ ଆସୁନାହାନ୍ତି ମାନେ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ହଁ ଭାଇ, ଯେଉଁ ପ୍ରୋବ୍ଲେମକୁ ଆମେ ଦେଖିପାରୁନେ କି ବୁଝି ବି ପାରୁନେ। କାହିଁକିନା ମୁଁ ଭାଉଜଙ୍କୁ ଯେତିକି ଜାଣିଛି, ସେ ତାଙ୍କ ଫ୍ୟାମିଲିକୁ ଛାଡ଼ିକି ଏତେ ଦିନ ଦୂରେଇକି ରହିପାରିବେନି କେବେ ନୁହଁ। କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି ଭାଇ।
ହଁ ଅନୁରାଗ, ଏ ବିଷୟରେ ଜଣେ ହିଁ ଆମକୁ ଆଡ଼ଭାଇସ୍ ଦେଇପାରିବେ।
କିଏ? କ'ଣ ଆଡ଼ଭାଇସ୍?
ମତେ କହ ମା, କ'ଣ ହେଇଛି ତୋର? ତୋର ଯାହା ବି ଅସୁବିଧା ଅଛି ମୁଁ ତାର ସମାଧାନ କରିବି।
ଜେଜେମା, ପ୍ଲିଜ୍ ଆପଣ ମୋତେ କିଛି ବି ପଚାରନ୍ତୁନି।
ନାଇଁ ଡକ୍ଟର ଆଣ୍ଟି, ଆଗ ତମେ କୁହ ତମର କଣ ହେଇଛି। ତମ କାନ୍ଦ ଦେଖି ମତେ କାନ୍ଦ ଲାଗୁଛି।
ଆରେ ମା, ତୁ ନ କହିଲେ ଆମେ ଜାଣିବୁ କେମିତି? ଏସବୁ କ'ଣ ଶୁଭ? ତୁ ସିନ୍ଥିରେ ସିନ୍ଦୁର କାହିଁକି ପିନ୍ଧିଛୁ? ସତ କହ, ସତ କହ, କଥା କ'ଣ?